ଏତେ ବଡ଼ ଦୁନିଆରେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ତୋର ଆଉ ବଞ୍ଚିବା ଦରକାର ନାହିଁ। ତତେ ଆଜି ମୁଁ ଏଇଠି ମାରିଦେବି।
ସାର୍, ଟଙ୍କା ନେଇଥିଲି ମରିବା ପାଇଁ, ନ ମରି ବଞ୍ଚି ଯେତେବେଳେ ଆପଣ ମୋତେ ମାରିଲେ ମାରିବେ, ରଖିଲେ ରଖିବେ, ସେଥିରେ ମୁଁ ପ୍ରତିବାଦ କରିବି କାହିଁକି?
ଆରେ ବାह, ବଢିଆ ଆଇଡିଆ ଦଉଛୁ ଅଙ୍କଲକୁ। ନାଇଁ ଅଙ୍କଲ, ୟାକୁ ଜମା ମାରନ୍ତୁନି। ଆକୁ ମାରିଦେଲେ ଆପଣ ବନ୍ଧା ହେଇ ଜେଲକୁ ଯିବେ।
ନାଇଁ ସାର୍, କାହିଁକି ଜେଲକୁ ଯିବେ? ମୁଁ ମରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଲେଖିଦେଇ ମରିବି।
ଛଳନା କରୁଛୁ ତୁ। ଆରେ ଯଦି ସୁଇସାଇଡ ନୋଟରେ ଲେଖିଦେଇ ମରିବା କଥା, ତାହେଲେ ତ ସେ ହସ୍ପିଟାଲରେ ତୁ ମରିଥାନ୍ତୁ, ଏଠିକି ଆସୁଥିଲୁ କାହିଁକି?
ସାର୍, ମୁଁ ହସ୍ପିଟାଲରେ ମରିଥିଲେ ଆପଣଙ୍କ ସମ୍ମାନ ଆଞ୍ଚ ଆସିଥାନ୍ତା। ଡାକ୍ତର ବାବୁ ସବୁ ସତ କଥା ଜାଣିପାରିଥାନ୍ତେ।
ଆଉ ଏଠି ସହର ସାରା ଲୋକଙ୍କ ଆଗରେ ଡାକ୍ତର ବାବୁ ତତେ ଘରର ବୋହୂ କରି ଛାଡ଼ି ଦେଇଗଲେ, ସେଥିରେ କୋଉ ସମ୍ମାନଟା ବଢିଗଲା ଶୁଣେ?
ଆରେ ପାର୍ଟିକି ଯେତେ ଲୋକ ଆସିଥିଲେ ସମସ୍ତେ ଜାଣିଲେ ତୁ ମୋ ପୁଅର ସ୍ତ୍ରୀ।
ହଁ
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏଠୁ।
ଅଙ୍କଲ, ଘରେ ରଖିବନି ଶିଶୁ ଶ୍ରମିକ, ବୁଝିବା ମୁସ୍କିଲ ୟା ଛନ୍ଦ କପଟ। ନାଇଁ ଅଙ୍କଲ, ୟାକୁ ଜମା ଛାଡ଼ନ୍ତୁନି। ୟାକୁ ଛାଡ଼ିଦେଲେ ଏଇ ବାହାରେ ଯାଇ କହି ବୁଲିବ ଇଏ ଆପଣଙ୍କ ବୋହୂ।
ନାଇଁ, ସେ ସୁଯୋଗ ମୁଁ ଆକୁ କେବେ ଦେବିନି। ଇଏ ଘରୁ ଯିବ ଆଉ ଗଲାବେଳେ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି। ଇଏ ଯଦି ମୋ କଥାରେ ରାଜି ନ ହୁଏ, ଏଇଟାକୁ ଏଇଠି ମୁଁ ମାରିଦେବି, ମାରିଦେବି।
ଅଙ୍କଲ, ଡିଭୋର୍ସ ପେପରରେ ସାଇନ୍ କରିଦେଲେ କଣ ହବ? ଡିଭୋର୍ସ ତ କୋର୍ଟରେ ଜଜଙ୍କ ସାମ୍ନାରେ ହବ। ଇଏ ଯଦି ସେଠି ମନା କଲା, ଇଏ ଯଦି କହିଲା ଆମେ ଜୋର ଜବରଦସ୍ତ ତାଠୁ ସାଇନ୍ କରେଇ ନେଇଛେ, ତାହେଲେ
ସାର୍, ମୁଁ ବଳିକି ଯାଉଥିବା ପଶୁ ସାଙ୍ଗରେ ସମାନ। ଆପଣ କହିଲେ ସାର୍, ବଳି କାଠେଇ ମୁଣ୍ଡ ଦେଖେଇ ସାରିବା ପରେ ନିରୀହ ପଶୁଟା କ'ଣ ତା ଜୀବନ ବଞ୍ଚାଇବା ପାଇଁ ଠାକୁରାଣୀଙ୍କ ପାଖରେ ଗୁହାରି କରେ? ମୁଁ ତ ଡିଭୋର୍ସ ପେପରରେ ସାଇନ୍ କରିଦେବି, ପୁଣି କୋର୍ଟରେ ସ୍ତ୍ରୀ ବୋଲି ଦାବି କରିବି କାହିଁକି? ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍।
ବିଶ୍ୱାସ ପୁଣି ତତେ? ଆରେ ମୋର ସବୁଯାକ ସର୍ତ୍ତ ରାଜି ହେଇଗଲା ପରେ ତୁ ତ ଆସି ମୋ ଘରେ ପହଞ୍ଚିଗଲୁ। କାଲି ସକାଳେ କୋର୍ଟରେ ଠିଆ ହେଇ କେସ୍ କରି ମୋ ସମ୍ପତ୍ତିରୁ ଭାଗ ନ ନେବୁ, ତାର କଣ ଗ୍ୟାରେଣ୍ଟି ଅଛି?
ତାହେଲେ ୟାଠୁ ଗୋଟାଏ ପ୍ରମାଣ ରଖିବାକୁ ବିଦା କରିଦବା।
ପ୍ରମାଣ? କି ପ୍ରମାଣ?
ହଁ, ବର୍ତ୍ତମାନ ମୁଁ ତୋତେ ବଳାତ୍କାର କରିବି ଆଉ ଗୋଟାଏ ପରେ ଗୋଟାଏ ଫଟୋ ଉଠେଇକି ରଖିବି। ଯଦି ତୁ କୋର୍ଟରେ ଡିଭୋର୍ସ ପାଇଁ ମନା କରିବୁ, ସେ ଫଟୋ ଦେଖେଇ ନଷ୍ଟ ଚରିତ୍ର ବୋଲି କହିବି।
ନାଇଁ ନାଇଁ, ମୁଁ ପାରିବିନି, ଏ ପ୍ରକାର ପ୍ରମାଣ ମୁଁ ଦେଇପାରିବିନି।
କାହିଁକି ପାରିବୁନି?
ପାରିବିନି
ଆରେ ଟିକେ ଆଗରୁ ମରିବା ପାଇଁ ପୁରା ରାଜି ହେଇଥିଲୁ।
ସାର୍। ଆପଣଙ୍କ ବନ୍ଧୁକୁ ଗୁଳେଇ ମରିପାରିବି, ହେଲେ ପତିତା ହେଇପାରିବିନି। କାହିଁକି ନା ଗୋଟାଏ ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ଜଣଙ୍କ ହାତରୁ ସିନ୍ଦୁର ପିନ୍ଧିଛି, ଗୋଟେ ବଂଶର କୁଳବଧୂ ମୁଁ, ଆଉ ଗୋଟେ କୁଳବଧୂ କେବେ କୂଳରେ କଳଙ୍କ ଲଗାଏନି।
ହେ, କଳଙ୍କ ଲାଗିଲେ ଖାନଦାନରେ ଲାଗିବ, ସେଥିପାଇଁ ତୁ କାହିଁ ଚିନ୍ତା କରୁଛୁ?
କାହିଁକି ନା ମୁଁ ଏ ବଂଶର କୁଳବଧୂ, ଆଉ ଗୋଟେ କୁଳବଧୂ କେବେ କୂଳରେ କଳଙ୍କ ଲଗାଏନି।
ଆରେ ତୁ ତ ଏ ଘରୁ ଚାଲିଯିବୁ, ଏ ଘର କୂଳ କଳଙ୍କ କଥା ଚିନ୍ତା କରୁଛୁ କାହିଁକି?
ସାର୍, ସୀତା ତ ପୁଣି ରାମଚନ୍ଦ୍ରକୁ ଛାଡ଼ି ବାଲ୍ମୀକି ଆଶ୍ରମରେ ରହିଥିଲେ, ହେଲେ ସେ କ'ଣ କେବେ ରଘୁବଂଶରେ କଳଙ୍କ ଲଗାଇ ପାରିଥିଲେ? ମୁଁ ପାରିବିନି, ପାରିବିନି ସାର୍।
ଓ, ଏମିତିଆ କଥା କହି ଅଙ୍କଲକୁ ଭୁଲେଇ ଦେବାକୁ ବସୁଛୁ। ନାଇଁ ଅଙ୍କଲ, ନିଅନ୍ତୁ ମୋବାଇଲ, ଉଠାନ୍ତୁ ଫଟୋ।
ନାଇଁ ନାଇଁ, କେହି ମୋ ଶାଢ଼ୀ ଖୋଲିବା ଦରକାର ନାହିଁ। ମୁଁ ନିଜେ ମୋ ଶାଢ଼ୀ ଖୋଲିଦେବି, ପର ପୁରୁଷକୁ ଯାଇ ଜାବୁଡ଼ି ଧରିବି, ଆଉ ତାପରେ ଆପଣଙ୍କର ଯେତେ ଇଚ୍ଛା ସେତେ ଫଟୋ ଉଠେଇବେ। କୁହନ୍ତୁ ସାର୍, ମୁଁ ଆପଣଙ୍କ ମୁହଁରୁ ଉତ୍ତରଟା ଶୁଣିବାକୁ ଚାହେଁ। କୁହନ୍ତୁ ସାର୍, କୁହନ୍ତୁ।
ସେସବୁ ମୁଁ କିଛି ଜାଣିନି, ମୋର କେବଳ ଡିଭୋର୍ସ ପେପରରେ ସାଇନ୍ ଦରକାର।
ମୁଁ ବି କିଛି ଶୁଣିବାକୁ ଚାହୁଁନି। ପରପୁରୁଷ କାହିଁ ସେ ଫଟୋ ଉଠେଇବେ? ଆପଣ ନିଜେ କାହିଁକି ନ ଉଠେଇବେ? ଉଠାନ୍ତୁ ସାର୍, ଉଠାନ୍ତୁ ସେ ଫଟୋ। ମୁଁ ନିଜେ ମୋ ଶାଢ଼ୀ ଖୋଲିଦେବି।
ଅଙ୍କଲ, ଆପଣ ଇଏ କଣ କଲେ? ଫଟୋ ଉଠୁଛନ୍ତି, ଫଟୋ ଯଦି ନ ଉଠୁଛି ମତେ ଦିଅନ୍ତୁ, ମୁଁ ଘର ଭିତରେ ଉଠେଇଦେବି।
କିରଣର ଫଟୋ ଏଠି କେହି ଉଠେଇ ପାରିବେ।
କିନ୍ତୁ ଅଙ୍କଲ, ସେ ଆପଣଙ୍କର ସବୁ ସମ୍ପତ୍ତିର ହକଦାର ହବ।
ଆରେ ନେଇ ଯାଉ ସବୁ ସମ୍ପତ୍ତି, ତଥାପି କିରଣର ଫଟୋ ଏ ଘରେ କେହି ଉଠେଇ ପାରିବେ।
ଅଙ୍କଲ, ଗୋଟେ ଥାର୍ଡ ଗ୍ରେଡ ଝିଅକୁ ଆପଣ ସବୁ ସମ୍ପତ୍ତି ଦେଇଦେବେ?
ଆରେ ହେଇପାରେ ସେ ଥାର୍ଡ ଗ୍ରେଡ, ହେଲେ ସେ ମୋ ରୋହିତର ଜୀବନ ବଞ୍ଚେଇ ଦେଇଛି।
ଗଛଟିଏ ଜୀବନଟିଏ, ବୋହୂ ଯିଏ ଲକ୍ଷ୍ମୀ ସିଏ। ନା, ମୁଁ ତାକୁ ଜମା ଛାଡ଼ିବିନି। ସେ ବଞ୍ଚି ରହିଲେ ମୋ ରୋଜିର ଭବିଷ୍ୟତଟା ନଷ୍ଟ ହୋଇଯିବ। ମାରିଦେବି, ମାରିଦେବି।
Starring.